ନରେନ୍ଦ୍ର ମୋଦୀଙ୍କର କୀର୍ତ୍ତୀମାନ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ମନ୍ଦିରରେ ଦୀପ ପ୍ରଜ୍ୱଳନ। ରାଇରଙ୍ଗପୁର, 10/6/2026। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କୀର୍ତ୍ତିମାନ ସେବା, ସଂକଳ୍ପ ଓ ସଫଳତାର 4399 ଦିନ ଉପଲକ୍ଷେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଲୋକ ତଥା ଶୁଭଚିନ୍ତକ ତାଙ୍କର ଦୀର୍ଘ ଜୀବନ ନିମନ୍ତେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କୁଚେଇବୁଢ଼ୀ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିରରେ ଭାରତୀୟ ଜନତା ପାର୍ଟି କର୍ମୀ ଓ ସଂଗଠନ ଏକଜୁଟ ହୋଇ ସାମୂହିକ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଏଥିରେ ମୁଖ୍ୟତଃ ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସହିତ ଟାଉନ ସଭାପତି ସୁନୀଲ କୁମାର ମହାନ୍ତ, ସାଂସଦ ପ୍ରତିନିଧି ମନୋଜ ଦାସ, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ଆଲୋକ ରଞ୍ଜନ ମହାନ୍ତ, ବରିଷ୍ଠ ନେତା ଶିବକୁମାର ଅଗ୍ରୱାଲ, ଜିଲ୍ଲା ଯୁବ ଉପସଭାପତି ଜ୍ୟୋତିଷ ପ୍ରକାଶ ରଣା, ଜିଲ୍ଲା ଉପସଭାପତି ମଞ୍ଜୁଲତା ଗିରି, ରାଜ୍ୟ ST cell ସମ୍ପାଦିକା ମିଥୁଳା ଟୁଡୁଙ୍କ ସମେତ ବହୁ ବିଜେପି କର୍ମୀ ଓ ସଂଗଠକ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।